ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ଧ୍ୱଂସ ଲୀଳା କରିଛି କାଳବୈଶାଖୀ। ଛାରଖାର ହୋଇଯାଇଛି ଟ୍ରେଡ୍ ଫେୟାର। ଜନତା ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ରଜ ଉତ୍ସବ ଉପରେ କାଳବୈଶାଖୀ ମାଡ଼। ମେଳା ପରିସରରେ ଲାଗିଥିବା ଅନେକ ଷ୍ଟଲ୍ କ୍ଷତିଗ୍ରସ୍ତ ହୋଇଛି। କେତେକ ଷ୍ଟଲ୍ ଭାଙ୍ଗି ଯାଇଥିବା ବେଳେ ବ୍ୟବସାୟୀଙ୍କ ସାମଗ୍ରୀରେ ପାଣି ପଶି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନେ ଆୟୋଜକଙ୍କ ଅବ୍ୟବସ୍ଥାକୁ ଏଥିପାଇଁ ଦାୟୀ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ମେଳା ପରିସରରେ ଲାଗିଥିବା ଏସି ୟୁନିଟ୍ ମଧ୍ୟ ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ମେଳାରେ 300ରୁ ଅଧିକ ଷ୍ଟଲ୍ ଲାଗିଛି। କ୍ଷତିଗ୍ରସ୍ତ ହୋଇଥିବା ଷ୍ଟଲ୍ର ମରାମତି ଆରମ୍ଭ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିଲା ମେଳା ଆସନ୍ତା 17 ତାରିଖ ଯାଏ ଚାଲିବ।
इतना ट्रांसपोर्ट, मतलब बहुत कुछ ये करके हम लोग बहुत मेहनत से यहाँ पे आए। यहाँ पे कुछ हमारा लोगों का रिस्पॉन्सिबिलिटी, ये माल का कौन क्या करेगा कुछ नहीं पता है। हम लोग जान बचा के भागा है यहाँ से। कुछ लोगों के ऊपर एसी गिर रहे हैं, कुछ लोगों के ऊपर हेलोजन गिर रहे हैं। हम लोग यहाँ से अपना जान बचा के भागे। माल का भी कुछ अब ये कुछ बेचने के लायक नहीं रहा है।